ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଦେହକୁ ସୁସ୍ଥ ରଖୁ, କାହିଁକିନା ହେଲ୍ଥ is wealth. ଦେହ ଭଲ ରହିଲେ ସବୁ ଜିନିଷ ଭଲ ରହିବ, ମନ ଭଲ ରହିବ, କାମ କରିବାକୁ ଇଚ୍ଛା ହେବ। ଆଉ ଆମର ଚାରିପାର୍ଶ୍ୱ ସମସ୍ତେ ଫ୍ୟାମିଲି ମେମ୍ବର ଆମ ଉପରେ ଖୁସି ରହିବେ, କାହିଁକିନା ଦେହ ଖରାପ ହେଇଗଲା ମାନେ ପରିବାରଟି ସାରା ସମସ୍ତଙ୍କ ମନ ଦୁଃଖ ହେଇଯାଏ, ଏଇଟା ସତ କଥା। ତେଣୁକରି ସବୁବେଳେ ଆଗ ନିଜ ଦେହ କଥା ଚିନ୍ତା କରିବା କଥା ସମସ୍ତଙ୍କୁ ଏଇଟା, ଆଉ ଭଗବାନଙ୍କୁ ସବୁବେଳେ ଡାକିବା କଥା। ସବୁକିଛି ମାନେ ମ୍ୟାନେଜ୍ କରିହେବ, କିନ୍ତୁ ଦେହର ଅସୁସ୍ଥତାଟାକୁ ମ୍ୟାନେଜ୍ କରିହେବନି, କାହିଁକିନା ସେଇଟା ଭଗବାନଙ୍କ ଉପରେ। ଦେହ ୱାନ୍ସ ଖରାପ ହେଲା, ତାପରେ ଭଗବାନ ହିଁ ଭରସା ଭଲ କରିବାରେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କୁ ଲଞ୍ଚ ଟାଇମ୍ରେ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମର୍ଣ୍ଣିଂରେ ବହୁତ ସାରା କାମ ସରିଯାଇଛି, ମୁଁ ସୁଟ୍ କରିନଥିଲି କିଛି, କାହିଁକିନା କରିବି କରିବିନି ଆଜି ଭାବିକି କନଫ୍ୟୁଜନ୍ରେ। ତାପରେ ଲଞ୍ଚ ଟାଇମ୍ରେ ମୁଁ ଆଗ ଆସିକି ଲଭିତ୍ର ଟିଫିନ୍ ସବୁ ମୁଁ ଧୋଇକି ନିଗାଡ଼ିକି ରଖିଦେଇଥାଏ। ଆଉ ସେ ତ ଆସିଯାଏ, ମାନେ 11ଟା ବେଳକୁ ସ୍କୁଲ ଘରକୁ ଫେରେ। ତାପରେ ମୁଁ ହିଁ ଲଞ୍ଚ ପ୍ରିପାରେସନ୍ ତାପରେ ହିଁ କରେ, କାହିଁକିନା ଆମର ସବୁ ଲେଟ୍ ଲଞ୍ଚ ଖାଇବା, 2ଟା ପରେ ହିଁ ଖାଉ। ତେଣୁକରି ମୁଁ ସବୁବେଳେ ଗରମ ଗରମ ହିଁ କରେ, ଲାଷ୍ଟ ମୋମେଣ୍ଟରେ କରିକି ରଖେ, ଯେଉଁଟାକି ଗରମ ଗରମ ସମସ୍ତେ ଖାଇବାକୁ ଭଲ ପାଉ। ଏବେ ବର୍ଷା ଦିନ, ସବୁ ଜିନିଷ ଗରମ ଗରମ ହିଁ ଖାଇବାକୁ ଭଲ ଲାଗେ। ଆଜି ଦେଖନ୍ତୁ, ବର୍ଷା ଦିନର ପରିବା ଛଚିନ୍ଦ୍ରା, ଯେଉଁଟାକି ଆସିଥିଲା, ମାନେ ଆଣିଥିଲେ ପରିବା ବାଲା, ତେଣୁ ତାଙ୍କଠୁ ରଖିଦେଇଛୁ 1 କେଜି। ଆଉ କିଛି ସଜନା ଛୁଇଁ ରଖିଛି, ତେଣୁକରି ଆଜି ଏଇ ଦୁଇଟାକୁ ନେଇକି କିଛି ତିଆରି କରିବି। ଆଉ ଜାଣିଥିବେ, ସଜନା ଛୁଇଁ ମାନେ ତରକାରୀ ହେବ, ଯେଉଁଟାକି ସୋରିଷ ମସଲା ଦେଇ ଆଜି କରିବି, ତେଣୁକରି ଆପଣଙ୍କ ସହିତ ସେୟାର କରିନେବି ଭାବିଲି। ଆଉ ତା ପୂର୍ବରୁ କିଛି କିଚେନ୍ ଆମର କ୍ଲିନ୍ କରିନେବା, କାହିଁକିନା ରୋଷେଇ ପୂର୍ବରୁ ମୁଁ ସବୁ ଆସିକି ଆଗ ଯେଉଁଠି ଯାହା ମାଜିକି ରଖିଥାଏ, ମାନେ ଏଇଠି ଡାଲାରେ ସବୁ ଯାକ ମୁଁ ରଖିଦେଇଥାଏ ଏଇ ଯେଉଁ ବାସ୍କେଟ୍ରେ, ବାସ୍ ତାକୁ ଏବେ ସବୁ ଯାକ ମୁଁ ମୋର ତାର ଯେଝା ସ୍ଥାନରେ ତାକୁ ରଖିନେବି, କାହିଁକିନା ମୋତେ ହିଁ ଇଜି ହେବ କାମ କରିବାକୁ। କାହିଁକିନା ତାପରେ ବି ବାସନ ମୋର ଧୁଆ ଧୁଇ ହେବ ଲଞ୍ଚ ଟାଇମ୍ରେ, ମାନେ ଆପଣ ଖାଇବା ରୋଷେଇ କରିବେ ମାନେ କାମ ତ ଷ୍ଟାର୍ଟ ହେଲା ହିଁ ହେଲା। ଆଉ ସକାଳୁ ମୁଁ ବ୍ରେକଫାଷ୍ଟ କଲା ପରେ ପୁରା ରୋଷେଇ ଘରକୁ କ୍ଲିନ୍ କରିଦେଇଯାଏ, ଆଉ ବାସନ ସବୁ ଉଗାଡ଼ି ଦେଇକି ଯାଇଥାଏ, ଯେଉଁଟାକି ମୁଁ ଆସିକି ଆଗ ତାକୁ ରଖାରଖି କରିଦିଏ ମୋ ବାସ୍କେଟ୍ରୁ। ବାସ୍କେଟ୍ ଖାଲି ହେଇଗଲା ପରେ ତାପରେ ଏବେ ନେକ୍ସଟ ବାସନ ମୋର ଲଞ୍ଚ ଟାଇମ୍ରେ ବାସନ ପଶିବ, ଯାହା ଟିକେ ନିକି ଧୁଆ ଧୁଇ କରିବି। ଆଉ ଏପଟେ ଦେଖନ୍ତୁ, ମୁଁ ଆଗ ଫାଷ୍ଟ ଡାଲି ବସେଇ ଦେଇଥିଲି, ଯେଉଁଥିରେ କି ମୋର ଲଭିତ ପାଇଁ ହିଁ କିଛି ପକେଇ ଦେଉଛି ପରିବା, ଯେଉଁଥିରେ କି ରହିବ କି ଗାଜର ଆଉ ଅମୃତଭଣ୍ଡା ସିଝେଇ ଦିଏ ଡାଲିରେ, ତାକୁ ମୁଁ ଚକଟିକି ତା ଭାତରେ ଦେଇଦିଏ, କାହିଁକିନା ଏମିତି ହିଁ ସେ ପରିବା ବହୁତ କମ୍ ଖାଉଛି। ଆଉ କିଛି ଟମାଟୋ ପକେଇ ନେଇଛି। ମୋ ଡାଲିକି ଆଗ ବସେଇ ନେବା, କାହିଁକିନା ମୁଁ ଇଣ୍ଡକ୍ସନରେ ସବୁବେଳେ ଭାତ ଆଉ ଡାଲିଟା ବସେଇ ଦିଏ, ଆଉ ମୋତେ ଇଜି ହୁଏ ଆଉ ବହୁତ ଜଲ୍ଦି ମୋ ରୋଷେଇ ରେଡ଼ି ହେଇଯିବ, କାହିଁକିନା ଏପଟେ ଗ୍ୟାସ୍ରେ ମୋର ଡାଲି, ଭଜା, ତରକାରୀ ଯାହା ମୁଁ କରେ ଏପଟେ ବସେଇଦେବି। ତେଣୁକରି ଫାଷ୍ଟ ମୁଁ ଡାଲିଟା ସିଝେଇ ଦେଲି। ଯେଉଁ ଡାଲିଟା ସିଝିଗଲା ପରେ ମୋତେ ତାପରେ ଭାତ ବସେଇବାର ଅଛି, ତେଣୁକରି ଭାତ ପାଣି ମୁଁ ରେଡ଼ି କରିନେଉଛି ମୋ ଡିସ୍ରେ, କାହିଁକିନା ସବୁ କାମ ଏକା ସାଙ୍ଗରେ କଲେ ବହୁତ ଜଲ୍ଦି ସରିଯିବ। ସମୟରେ ଆମେ ଯେତିକି ସଦୁପଯୋଗ କରିବା, ସମୟ ଆମକୁ ତା ଟାଇମ୍ ଦେବ, ମାନେ ରେଷ୍ଟ ପାଇଁ। ତେଣୁକରି ଏପଟେ ଦେଖନ୍ତୁ, ମୋ ଡିସ୍ରେ ପାଣି ଫୁଲ୍ କରିଦେଉଛି। ତା ଭିତରେ ବି ମୁଁ ଏପଟେ ମସଲା ରେଡ଼ି କରିବାରେ ବ୍ୟସ୍ତ ଅଛି, କାହିଁକିନା ସବୁ ଜିନିଷ ଏକା ସାଙ୍ଗରେ ମୋର ଚାଲିବ। ଆଉ ମୁଁ ତେବେ ଭିଡ଼ିଓ ସୁଟ୍ କରୁଛି ବୋଲି ମୋତେ ଟାଇମ୍ ଲାଗୁଛି, ନହେଲେ ତ ମୋର ଆହୁରି ସବୁଆଡ଼ୁ ଚାଲିଥାଏ ଟାଇମ୍, କାହିଁକିନା ମୋତେ ବେଶୀ ଟାଇମ୍ ରୋଷେଇ ଘରେ ପଶିକି ମାନେ ଟାଇମ୍ ନେବା ପାଇଁ ଭଲ ଲାଗେନି। ଆଉ ଧୀର ସୁସ୍ଥ ରୋଷେଇ ଯେଉଁଟା କହନ୍ତି, ଆରାମସେ ଜଣେ ଜଣେ ଅଛନ୍ତି କରିବେ, ସମସ୍ତଙ୍କ ଅଲଗା ଅଲଗା ସେଇଟା ପ୍ରକୃତି ମଣିଷର। ମୋତେ କିନ୍ତୁ ସେମିତି ତରତର ରୋଷେଇ ମୋର। ଆଉ ଏମିତି ନୁହଁ କି ତରତର ଚକ୍କରରେ କିଛି ବି, ମାନେ ଏମିତି ହଡ଼ବଡ଼ିରେ ବି ରୋଷେଇ କରିବା ଠିକ୍ ନୁହଁ। ଯେତିକି ମିନିମମ୍ଟା ମାନେ ଟାଇମ୍ ଦେବା କଥା ଦେବ, ସେତିକି ଟାଇମ୍ ଦେବାକୁ ପଡ଼ିବ ରୋଷେଇକି। ଆଉ ଦେଖନ୍ତୁ, ମୋ ଡାଲି ସିଟି ବଢ଼ିଆ ଭାବରେ ମାରିଲାଣି। ମୋର ତିନିଟା ସିଟି ମାରିଗଲା ମାନେ ମୁଁ ତାକୁ କାଢ଼ି ନେଇକି ମୋର ଭାତ ପାଣି ରେଡ଼ି କରି ରଖିଥିଲି। ତେଣୁକରି ସାଙ୍ଗେ ସାଙ୍ଗେ ଇଣ୍ଡକ୍ସନ୍ ଆଉ ସୁଇଚ୍ ବନ୍ଦ କରିବାକୁ ପଡ଼ିଲାନି, ବାସ୍ ସାଙ୍ଗେ ସାଙ୍ଗେ ମୁଁ ବସେଇ ନେଇଥିଲି। ତାପରେ ମା ଏପଟେ ପଳେଇ ଆସିଛନ୍ତି ପରିବା କାଟିଦେବା ପାଇଁ। ମାଆଙ୍କୁ ପରିବା କାଟିବାକୁ ବହୁତ ଭଲ ଲାଗେ। ତାଙ୍କୁ ଫ୍ରେଶ୍ ପରିବା ଆସିଲା ମାନେ ସିଏ ଆସି କାଟିକି ଥୋଇଦେବେ। ଆଉ ମୋତେ ବି ଭଲ ଲାଗେ ପରିବା କାଟିବାକୁ। ଆମେ ସବୁ ପରିବା ଲୋଭି ଶାଶୁ ବୋହୂ। ଆଜି ଗୁରୁବାର ଥିଲା, ତେଣୁକରି ଦେଖନ୍ତୁ, ଦୁଇ ଜଣ ଶାଶୁ ବୋହୂ ସାଙ୍ଗ ହେଇ ପିନ୍ଧିଛୁ ନାଲି ଆଉ ଧଳା ଶାଢ଼ୀ। ଏପଟେ ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଇଛି। ଏଥିରେ ବହୁତ ସାରା ରସୁଣ ପକେଇବି। ଏଇଟା ସଜନା ଛୁଇଁ ତରକାରୀ ପାଇଁ ପ୍ରିପାରେସନ୍ ମୁଁ କରୁଛି, ଯେଉଁଠି ଗୋଟେ ବଡ଼ ଟମାଟୋ ପକେଇଛି, ଆଉ ଅଳ୍ପ ପିଆଜ, ଛୋଟ ସାଇଜ୍ର ଗୋଟେ ପିଆଜ ନେଇଛି, ଆଉ ଲଙ୍କା ଆଉ ସୋରିଷ ମସଲା ଦେଇ କରିବି ସଜନା ଛୁଇଁ ତରକାରୀଟା। ଏଇ ବର୍ଷା ପାଗରେ ଗରମ ଗରମ ଭାତକୁ ସୋରିଷ ଝୋଳ, ଯେଉଁଟାକି ପାଣିଆ ପାଣିଆ ତରକାରୀ, ବଢ଼ିଆ ଟେଷ୍ଟ ଲାଗେ। ଆଉ ବାପା, ମା, ମୁଁ ତିନି ଜଣଙ୍କର ଆମର ଏଇଟା ପ୍ରିୟ ତରକାରୀ। ହଜବେଣ୍ଡ ଟିକେ ଏତେ ଭଲ ପାଆନ୍ତିନି, କିନ୍ତୁ ଚଳେଇ ନିଅନ୍ତି, କାହିଁକିନା ଆମେ ସବୁ ଭଲ ପାଉ। ତେଣୁ ଦେଖନ୍ତୁ, ଗୋଟେ ବଡ଼ ଚାମଚ କଳା ସୋରିଷ ପକେଇଛି, ଗୋଟେ ବଡ଼ ଚାମଚ ମୁଁ ଧଳା ସୋରିଷ ପକେଇଛି। ଧଳା ସୋରିଷ ଟେଷ୍ଟ ବଢ଼ିଆ ଲାଗେ ଏଥିରେ। ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ପକେଇଛି। ତାପରେ ଏଥିରେ ଦେଖନ୍ତୁ, ଗୋଟେ ବଡ଼ ରସୁଣ, ଏବେ ତ ବଢ଼ିଆ ରସୁଣ ଆସୁଛି ମାର୍କେଟକୁ, ପୁରା ବଡ଼ ବଡ଼ ପାଖୁଡ଼ା। ସେଇ ରସୁଣରୁ ଗୋଟେ ବଡ଼ ରସୁଣ ପକେଇ ଦେଇଛି, ଯେଉଁଟାକି 10-15 ପାଖୁଡ଼ା ତାର ବାହାରିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କିଛି ପାଣି ପକେଇ ଆର ଗୋଟେ ସ୍ମୁଥ୍ ପେଷ୍ଟ ଯେଉଁଟାକି କରିଦେବା, କାହିଁକିନା ସୋରିଷ ମସଲାଟାକୁ ଟିକେ ଜାଣିଥିବେ ଆପଣ, ଟିକେ ବାଟିକି 15-20 ମିନିଟ୍ ରଖିଲା ପରେ ତାର ଟେଷ୍ଟଟା କଷିବାରେ ଭଲ ଲାଗେ।
ନହେଲେ ସାଙ୍ଗେ ସାଙ୍ଗେ ବାଟି ଆପଣ ତରକାରୀ କରିବେ, ଗୋଟେ ମୋତେ ଲାଗେ କି ପିତୁଳିଆ ଲାଗେ। ମୁଁ ଠିକ୍ସେ ଜାଣିନି, କିନ୍ତୁ ରଖିଥିଲେ ମୋତେ ଲାଗେ ଟେଷ୍ଟ ଲାଗେ। ତେଣୁକରି ମୁଁ ସବୁବେଳେ ରଖିକି ହିଁ ସୋରିଷ ମସଲାଟାକୁ କରେ। ଆଉ ଦେଖ, ମସଲା ଏପଟେ ରେଡ଼ି ହେଇଗଲାଣି। ମା ଏପଟେ ଛଚିନ୍ଦ୍ରା ମୋ ପାଇଁ କାଟି ଦେଇଛନ୍ତି। ଆଉ ଏପଟରେ ମୋର ଭାତ ବି ମୋର ରେଡ଼ି। ଆଉ ଭାତରେ ଗୋଟେ ଇମର୍ଜେନ୍ସି ପାଇଁ ମୁଁ ଗୋଟେ ସିଝା ଆଳୁ ପକାଇ ଦେଇଛି, କାହିଁକିନା ଯଦି ହଜବେଣ୍ଡଙ୍କ ପସନ୍ଦ ନ ଆସିବ, ଇଚ୍ଛା ନ ହେବ, ତେଣୁ ତାଙ୍କୁ ଟିକେ ଆଳୁ ପାଗ କରିଦେଲେ, ମିକ୍ସଚର୍ ପିଆଜ ପକେଇ ଟିକେ ପାଗ କରିଦେଲେ ସେ ତାଙ୍କର ଖାଇ ନିଅନ୍ତି। କି ଆଉ ସାଲାଡ଼ ତ ମୁଁ କରିବି, ତେଣୁ ସାଲାଡ଼ ହେଲେ ବି ସେ ଖାଇ ନିଅନ୍ତି। ତେଣୁକରି ଇମର୍ଜେନ୍ସି ବି ଥାଏ, ନହେଲେ ସକାଳେ ବନ୍ଧୁ ଭାଇ ପଖାଳ ଖାଇବ, ତା ପାଇଁ ୟୁଜ୍ ହେଇଯାଏ। ସେଥିପାଇଁ ଗୋଟେ ଆଳୁ ମୁଁ ପକାଇ ଦେଇଥାଏ। ଆଉ ଲଭିତର ବି ଆଳୁ ଚକଟା ପ୍ରିୟ, କିନ୍ତୁ ଆଜି ଭଜାରେ ଆଳୁ ପକାଇ ଦେଇଛି, ତେଣୁକରି ସେ ଆଳୁ ଭଜା ହିଁ ଖାଇବ, ଆଳୁ ଚକଟା ଆଜି ଦେବିନି। ଦେଖନ୍ତୁ, ଛଚିନ୍ଦ୍ରା ଖାଲି ଭାଜିଥାନ୍ତି, କିନ୍ତୁ ଲଭିତ ଆଉ ତା ବାପାଙ୍କର ଆଳୁ ଭଜା ଦରକାର, କିଛି ଆଳୁ ପକାଇ ନେଇଛି। ଆଉ ଏପଟରେ ମୋର କାଟି ଦେଉଛି ସୋରିଷ ମସଲା ତରକାରୀ ଯେଉଁ କରିବି ସଜନା ଛୁଇଁ ପାଇଁ। ଲମ୍ବା ଲମ୍ବା ଆଳୁ, ଯେମିତି ସଜନା ଛୁଇଁ କାଟିବେ ସେମିତି ହିଁ କାଟିବେ ଆଳୁ ସାଇଜ୍ର, ଯେଉଁଟାକି ଦେଖିବାକୁ ତରକାରୀରେ ଭଲ ଲାଗେ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଆଉ ମୁଁ ସିଝା ଆଳୁ ପକାଇବିନି, ମୁଁ କଞ୍ଚା ଆଳୁ ହିଁ ତରକାରୀ ପକାଇକି କରିବି। ଆଉ ସେଥିପାଇଁ ରେଡ଼ି କରିନେଲି। ଆଉ ମସଲା ଏବେ ରେଷ୍ଟ ମୋଡ଼ ନେଉଛି। ଆଉ ଏବେ ଛଚିନ୍ଦ୍ରା ଭଜା ପାଇଁ ଚାଲନ୍ତୁ ପିଆଜ କାଟିନେବା ବହୁତ ସାରା। ସେମିତି ଯେମିତି ଗୋଲ ଗୋଲ ଛଚିନ୍ଦ୍ରା ଚେକା ଚେକା କଟା ହେଇଛି, ସେମିତି ହିଁ ବହୁତ ସାରା ପିଆଜ ପକାଇବି। ତିନିଟା ବୋଧେ ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ମୁଁ କାଟିଛି। ଆଉ ତାକୁ ସବୁ ଭଲ ଭାବରେ ଭାଜିବା, କାହିଁକିନା ମିଠା ମିଠା ଲାଗେ ଭଜାଟା, ବହୁତ ଟେଷ୍ଟ ଲାଗେ। ଆଉ ତା ପାଇଁ କିଛି ନେଇଛି ରସୁଣ, ଅଳ୍ପ ଟିକେ 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କା। ଭଜାରେ ଲାଷ୍ଟକୁ ଏଇଟା ଛେଚା ପକାଇବା, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତାକୁ ଆପଣ ପଖାଳ ସହିତ ବି ଖାଇବେ, ବେଶୀ ଭଲ ଲାଗେ ଛଚିନ୍ଦ୍ରା ଭଜା ଏମିତିଆ। ଆଉ ଗରମ ସହିତ ବି ଗରମ ଗରମ ଖାଇବେ, ଭଲ ଲାଗିବ। ଆଜି ଆମର ଏଇଟା ଗରମ ସହିତ ହିଁ ହେଉଛି। ଦେଖନ୍ତୁ, ତା ପାଇଁ ମୁଁ ରେଡ଼ି କରିନେଇଛି ଛେଚା ଅଦା, ରସୁଣ ଆଉ କଞ୍ଚା ଲଙ୍କାର, ଯେଉଁଟାକି ଏଇଟା ମୁଁ ଭଜାରେ, ଛଚିନ୍ଦ୍ରା ଭଜା, ଯେଉଁଟାକି ଆମର କୁଆ ମଇତା କୁହାଯାଏ, କାହିଁକିନା ଆମ ଜେଜେ ଶ୍ୱଶୁରଙ୍କ ନାଁ ସେଇଟା ପଡ଼େ ବୋଲି ମା ଧରନ୍ତିନି, ମୁଁ କିନ୍ତୁ ଧରେ, ମୋର ତ ଚଳିବ। ତେଣୁକରି ସେଇଆ କରିନେଉଛି। ଏପଟେ ତା ସହିତ ମୋର କଟାକଟି ରେଡ଼ି ହେଇଗଲା। ମୋ ଭାତ ବି ଏପଟେ ବସିଛି। ଆଉ ଏପଟେ ମୁଁ ଯାହା ପରିବା କାଟିଲି ତାକୁ ସବୁ କ୍ଲିନ୍ କରିନେଉଛି ବେସିନ୍ ପାଖ, କାହିଁକିନା ସେଇ ସାଙ୍ଗରେ ଆପଣ ଏପଟେ କ୍ଲିନ୍ କରିନେବେ ଯଦି ଆପଣ ନିଜକୁ ଇଜି ହେବ। ଆଉ ଯଦି ପକାଇଦେବା ତ ପକାଇଦେବା, ପଡ଼ି ସବୁ ଜିନିଷ କାମ ରହିଯିବ। ତେଣୁକରି ସାଙ୍ଗେ ସାଙ୍ଗେ କରିନେଲେ ଗୋଟେ ବଡ଼ କାମ ସରିଗଲା। ତ ସଫା କରି ଭଲ ଭାବରେ ପୋଛି ନେଇଛି। ଆଜି ଦେଖାଉଛି ଆପଣଙ୍କୁ, ମୁଁ ଗୋଟେ କରେଇ ଅନଲାଇନ୍ ମଗେଇଥିଲି, ଯେଉଁଟାକି ବଢ଼ିଆ, ମାନେ ଯେଉଁ ସାଇଜ୍ ମୁଁ ଖୋଜୁଥିଲି ନନଷ୍ଟିକ୍ର, ସେଇ ସାଇଜ୍ର ମୁଁ ଗୋଟେ କଢ଼େଇ ପାଇଯାଇଛି। ଏଇଟା ହେଉଛି ହକିନ୍ସର, ହକିନ୍ସ ଫ୍ୟୁଚୁରାର, ଯେଉଁଟାକି ବଢ଼ିଆ, ମାନେ ଯେଉଁ 4-5 ଜଣ ପାଇଁ ରୋଷେଇ କରିବା ପାଇଁ ଠିକ୍ ପୁରା ସାଇଜ୍। କ'ଣ ପଡ଼ିବ ମୁଁ ଜାଣିନି, ମୁଁ ୟୁଜ୍ କଲେ ଜଣାପଡ଼ିବ କିଛି ଦିନ। ତେଣୁକରି ଆଜି ଫାଷ୍ଟ ଟାଇମ୍ ରୋଷେଇ କରି ଭାବୁଥିଲି ଗୋଟେ ଭଲ କ'ଣ ତରକାରୀ, ଯେମିତି ପନିର, ମସରୁମ୍ କ'ଣ ଗୋଟେ କରିବି ଆମ ଭେଜ୍ମାନଙ୍କ ପାଇଁ। ବଟ୍ ଆଜି ଏଇଆ ପ୍ଲାନିଂ ହେଲା। ତେଣୁକରି ମୁଁ କହିଲି କିଛି ନାହିଁ, ଯାହା ହଉ ପଛେ ଏଇଥିରେ ହିଁ ଆଜି କରିବା ରୋଷେଇ। ଆଉ ଏଇଟା ଜାଣିଥିବେ ମୁଁ ସବୁବେଳେ ୟୁଜ୍ କରେ, ଯେଉଁ ଦୁଇଟା କରେଇ ମୋର ଅଛି, ଗୋଟେ ବଡ଼ ଆଉ ଛୋଟ, ରଫ୍ ଆଣ୍ଡ ଟଫ୍ ୟୁଜ୍। ତେଣୁକରି ଆକୁ ତ ଆଉ ଛାଡ଼ି ହେବନି, ସବୁବେଳେ କରେ। କେତେବେଳେ କେମିତି ଇଚ୍ଛା ହେବ ଯଦି ମସଲା ତରକାରୀ କେଉଁଦିନ, ତେଣୁକରି ଏଇଥିରେ କରିବି। ତେଣୁ ଆର ଏଇଟା ଦେଇଛି, ମାନେ ତା ସହିତ କରିବା ପାଇଁ, ରୋଷେଇ କରିବା ପାଇଁ ତା'ର ଏ ପାତିଆଟା। ବାସ୍, ଏମିତି ସିମ୍ପଲ୍ ଅଛି କି ଛୋଟ ସାଇଜ୍ ଅଛି, ଯେଉଁଟାକି 2.5 ଲିଟରର ଏଇଟା। ଆଉ ଦେଖିବା ରୋଷେଇ କରିବା, ଯଦି ଭଲ ପଡ଼ିଲା ତ ଭଲ, ମନ ଖୁସି ହେଇଯିବ। ଆଉ ନୂଆ ଜିନିଷ ଆସିଲା ମାନେ କହନ୍ତିନି, ଇଚ୍ଛା ହୁଏ ସେଇଥିରେ ହିଁ ରୋଷେଇ କରିବା। ଆଜି ହିଁ ଆଜି ଡେଲିଭରି ହେଇଥିଲା ସକାଳେ, ଆଉ ମୁଁ ଆଉ ରହିପାରିଲିନି। ମୁଁ କହିଲି ଯେଉଁ ତରକାରୀ ହଉ, ଆଜି ଏଇଥିରେ ହିଁ କରିବା। ତେଣୁକରି ସୋରିଷ ମସଲା ଝୋଳ ହେବ, କିନ୍ତୁ ଆଜି ହକିନ୍ସ ଫ୍ୟୁଚୁରାରେ ହେବ, ଯେଉଁଟାକି ବହୁତ ଟେଷ୍ଟି ରନ୍ଧା ହେବ ଆଜି। ସେଥିପାଇଁ ମୁଁ ତାକୁ ପରିଷ୍କାର କି ଆଗ ମାଜି ନେଉଥିଲି। ତାପରେ ଆଗ ଯେଉଁ ଜିନିଷ ଆସିଲା ପରିଷ୍କାର କି ମାଜିବେ, ତାପରେ ୟୁଜ୍ କରିବେ, କାହିଁକିନା ସେ ପ୍ୟାକ୍ ହେଇକି ଆସୁଛି, କେତେ ଜଣଙ୍କର ହାତ ବାଜୁଥିବ। ଭଲ ଭାବରେ ତାକୁ ଏବେ ମାଜି ନେବି, ଯେଉଁଟାକି ଏଇଟା ମାଜିବା ପାଇଁ ବି ସେ ଦେଇଛି ଗୋଟେ ମଜା। ସ୍ମୁଥରେ ୟାକୁ ମାଜିବେ, କାହିଁକିନା ନହେଲେ ଆର ଯେଉଁ କୋଟିଂ ଅଛି ଛାଡ଼ିଯିବାର ଚାନ୍ସେସ୍ ଥାଏ। ଆଉ ସେଇଥିପାଇଁ ତାର କାଠର ହିଁ ତାର ପାତିଆ ସେ ଦିଏ। ଆଉ ୟୁଜ୍ କରିବା ପାଇଁ ବଢ଼ିଆ। ଆଉ ଛୋଟ ସାଇଜ୍ର ଥିଲା, ତେବେ ମନ ମୋର ଖୁସି ହେଇଥିଲା, କାହିଁକିନା ଆ ପୂର୍ବରୁ ବି ମୁଁ ପ୍ରେଷ୍ଟିଜ୍ର ଗୋଟେ ମଗେଇଥିଲି, ଯେଉଁଟାକି ଟିକେ ବଡ଼ ସାଇଜ୍, 3.5 ଲିଟର ବୋଧେ ଆସିଯାଇଥିଲା, ଯେଉଁଟାକି ରିଟର୍ଣ୍ଣ ତ କରିନଥିଲି, ୟୁଜ୍ କରୁଛି ତାକୁ। କିନ୍ତୁ ତାକୁ ଇମର୍ଜେନ୍ସି ରଖିଦେଇଛି, ଯେତେବେଳେ ଗେଷ୍ଟ ଫେଷ୍ଟ ଆସିବେ, ଅଧିକା ଜଣ ହବୁ, ତାକୁ ୟୁଜ୍ କରିବି। ତେଣୁକରି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଆକୁ ଆଜି ସବୁ ସୋରିଷ ତେଲରେ କରିବି। ଏବେ ତ ପ୍ରାୟ ଆମେ ସୋରିଷ ତେଲ ହିଁ ଖାଉଛୁ, ଯେଉଁଟାକି ଘଣା ତେଲ ଆମ ପାଖରେ ହିଁ ମାର୍କେଟରେ ହିଁ ମିଳିଯାଉଛି, ସୋରିଷ ପେଡ଼ା ହେଇକି ତେଲ। ଆଉ ଆଗରୁ ମାନେ ପ୍ରାୟ ଅଲିଭ୍ ତେଲ ୟୁଜ୍ କରୁଥିଲୁ ବାପାଙ୍କ ଦେହ ଖରାପ ପରଠୁ, କିନ୍ତୁ ହଜବେଣ୍ଡ କହିଲେ କି ଅଲିଭ୍ ତେଲକୁ ଏତେ ମସଲା କଷା କଷିରେ ୟୁଜ୍ କରିଲେ ଭଲ, ତା'ର କିଛି ମାନେ ଗୁଣ ହିଁ କିଛି ରହିବନି। ତେଣୁକରି ଆମେ ଏବେ ସୋରିଷ ତେଲ ଖାଉଛୁ। ଅଲିଭ୍ ତେଲ ଯେଉଁଟାକି ଲାଷ୍ଟକୁ ବୁଲା ହେବ, କିଛି ଭଜା ଫଜା କି ସାଲାଡ଼ରେ ପଡ଼ିଲା କି କେଉଁଥିରେ ଗାର୍ନିସିଂ ବି ପଡ଼ିଲା। ଏବେ ଆଉ କମ୍ ତେଲ ହିଁ ଅଲିଭ୍ ତେଲ ମାନେ ୟୁଜ୍ କରିବୁ ଆଗକୁ ଭାବିଛୁ। ସେଥିପାଇଁ ଏଇ ତେଲ ଏବେ ଚାଲିବ। ତେଣୁକରି ମୁଁ ଏବେ ମୋର ଡବାରେ ଫୁଲ୍ କରିନେଲି।
ଏପଟେ ଦୁଇଟାକ ଗ୍ୟାସ୍ ମୁଁ ଲଗେଇ ଦେଇଛି, ଯେଉଁଥିରେ କି ଗୋଟେ ଡାଲି ଛୁଙ୍କ ମାରିଦେବି ଆଉ ଗୋଟେରେ ମୋର ତରକାରୀ କରିବି, ମସଲା ତରକାରୀ, ଯେଉଁଟାକି ସୋରିଷ ମସଲା ତରକାରୀ। ଆଉ ସୋରିଷ ମସଲା ତରକାରୀଟା ସୋରିଷ ତେଲ ହିଁ ବହୁତ ଟେଷ୍ଟ ଲାଗେ। ଆଉ ଡାଲି ଛୁଙ୍କ ପାଇଁ ଜଷ୍ଟ କିଛି ନାହିଁ, ଅଳ୍ପ ଟିକେ ଖାଲି ଚୁନ ଚୁନ ପିଆଜ ପକେଇବି ଆଉ ଗୋଟେ ଚାମଚ ତେଲରେ ମୋ ଡାଲି ଛୁଙ୍କ ହେଇଯିବ। କାହିଁକିନା ଡାଲି ପାଇଁ ବେଶୀ ତେଲ ଜମା ବି ଦରକାର ନାହିଁ। କାହିଁ ଅଯଥା ତେଲ ଖାଇବା ଆମେ? ଯେତେ ଚେଷ୍ଟା ଯେଉଁ ଯେଉଁ ଆଇଟମ୍ରେ କମ୍ ତେଲରେ ହେଇଯିବ, ସେଇ ସେଇ ଆଇଟମ୍ କମ୍ ତେଲରେ କରିଦେବା କଥା। ଯେମିତିକି ମୋତେ ଲାଗେ ଶାଗ ଭଜା ଗୋଟେ ହେଲା, ଡାଲି ହେଲା, ମାନେ ଚାହିଁଲେ ଆଉ ଭଜା ତରକାରୀ ପାଇଁ ତ ଆପଣ ଟିକେ ତେଲ ନଦେଲେ ହେବନି, ଦରକାର ହିଁ ଦରକାର। ଆଉ ଆପଣ ଚାହିଁଲେ ଡାଲିକୁ ଖାଲି ବି ଫୁଟଣ, ଜିରା ଛୁଙ୍କ ମାରିଦେବେ, ଯେଉଁଟାକି ହାଫ୍ ଚାମଚ ତେଲ ବି ଦରକାର ହେବନି, ଆରାମସେ ହେଇଯିବ, ଫୁଟିଯିବ, ଖାଲି ଆପଣ ଖାଇବେ। ଲୁଣ ଫୁଣ ବାଲାନ୍ସ କରି ପକାଇଲେ ଭଲ ଲାଗିବ ଡାଲିଟା। କିନ୍ତୁ ମୁଁ ଟିକେ ପିଆଜ ପକାଏ, କାହିଁକିନା ମୁଁ ଭଲ ପାଆନ୍ତି ସମସ୍ତେ। ଆଉ ଗୋଟେ ଫାଳେ ଟମାଟୋ ମୁଁ ସିଝେଇ ନେଇଥିଲି। ଆଉ ବାସ୍, ତାକୁ ଭଲ ଭାବରେ ପିଆଜକୁ ପୁରା ଜାରିଦେବେ, ଯେଉଁଟାକି ଛୁଙ୍କର ଟେଷ୍ଟଟା ବଢ଼ିଆ ଲାଗିବ ଡାଲିର। ଆଉ ତାପରେ ଟମାଟୋ କଷି କଷି ନେଇକି ମୋ ଡାଲି ଛୁଙ୍କ ମାରିଦେବି। ମୋ ଡାଲି ଏପଟେ ରେଡ଼ି ହେଇଯିବ। ତାପରେ ସେଇ କରେଇ ନେଇ ମୋର ମୁଁ ଭଜା ବସେଇଦେବି, ଯେଉଁଟାକି ବହୁତ ଜଲ୍ଦି ସରିଯିବ ମୋ ରୋଷେଇ। ସେପଟେ ଭାତ ବି ମୋର ଫୁଟୁଛି ଆରାମସେ। ଏମିତି ହିଁ କିଛି କିଛି ଜିନିଷ ଆମେ ନିଜେ ଟିପ୍ସ ଟ୍ରିକ୍ସ ୟୁଜ୍ କରି କରିବା କାମ, ଯେଉଁଟାକି ନିଜକୁ ସୁବିଧା ହୁଏ। ନିଜକୁ ଟିକେ କଷ୍ଟ ପଡ଼ିବ, କିନ୍ତୁ କାମଟା ବହୁତ ଜଲ୍ଦି ଅତି ସହଜରେ ସରିଯିବ। ଦେଖନ୍ତୁ, ଏପଟେ ମୁଁ ସୋରିଷ ତେଲ ଟିକେ ସୋରିଷ ଫୁଟେଇଥିଲି ଆଉ ମୋ ଟମାଟୋକୁ ଯୋଗାଡ଼ି ଦେଇଥିଲି, ଗୋଟେ ବଡ଼ ଟମାଟୋ। ସିଏ ଟିକେ ଲୁଣ ପକାଇ ଦେଇଥିଲି, ଘୋଡ଼େଇ ଦେଇଥିଲି। ସେ ଟିକେ ମେଲ୍ଟ ହେଲା ପରେ ମୁଁ ଏଥିରେ ପକାଇ ନେଇଛି ମୋ ଯେଉଁ ମସଲା ବାଟିକି ରଖିଥିଲି ରେଷ୍ଟ ପାଇଁ, ବାସ୍ ତାକୁ ପକାଇ ନେଲି। ଆଉ ସୋରିଷ ମସଲାରେ ମୁଁ ଜିରା ବାଟି ଦେଇଥାଏ, ଯେଉଁଟାକି ବଢ଼ିଆ ଲାଗେ। ଆଉ ଏପଟେ ହଳଦୀ ଗୁଣ୍ଡ ଆଉ ମୋ ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ। ଆ ଦେହରେ ଆଉ କିଛି ମସଲା ଗୁଣ୍ଡ ପଡ଼ିବନି, କାହିଁକିନା ଏଇଟା ହିଁ ସିମ୍ପଲ୍ଟା ହିଁ ଟେଷ୍ଟ ଲାଗେ। ଆଉ ସ୍ୱାଦ ଅନୁସାରେ ମୋର ଲୁଣ ପକାଇ ନେଇଛି। ଆଉ ତାକୁ ଏବେ କଷିନେବା ଭଲ ଭାବରେ। ବେଶୀ ଟାଇମ୍ ସୋରିଷ ମସଲାକୁ କଷିବାକୁ ପଡ଼େନି, ଜାଣିଥିବେ ଆପଣ, କମ୍ ଟାଇମ୍ରେ ହେଇଯାଏ। ମୁଁ କିନ୍ତୁ ତାକୁ ସିମ୍ରେ ଘୋଡ଼େଇ ଦେଇଛି, ବଢ଼ିଆ ଭାବରେ କଷି ହେଇଯିବ। ଏପଟେ ମୋ ଡାଲି ରେଡ଼ି ହେଇଥିଲା। ତା ଦେହରେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇକି ମୋର କାଢ଼ି ନେଇଥିଲି ପ୍ରେସର୍ କୁକର୍କୁ। ଆଉ ମୁଁ ସେଇ କରେଇରେ ହିଁ ଧୋଇ ଧାଇକି ମୋର ବସେଇ ନେବି ଭଜା, କାହିଁକିନା ଆଉ କରେଇ କରିବା କିଛି ଦରକାର ହିଁ ପଡ଼ିବନି। ଆଉ ଏପଟେ ମୋର ମସଲାର ବାସ୍ନା, ମାନେ ଯେତେବେଳେ ମୁଁ ଘୋଡ଼ଣୀ କାଢ଼ିଲି, ସୋରିଷ ମସଲାର ବାସ୍ନା ବହୁତ ସୁନ୍ଦର ଆସୁଥିଲା। ଯେତେବେଳେ ମୋ ମାନେ ଓଠରେ ସ୍ମାଇଲ୍ ପଳେଇ ଆସିଲା। ତାପରେ ଏବେ ଭଲ ଭାବରେ ତାକୁ ଏବେ କଷି ନେବା। ଆଉ ଏପଟେ ମୋର ଭଜା ବସେଇଦେବି, ଛଚିନ୍ଦ୍ରା ଭଜା ଯେଉଁଟା। ଆଉ ତାକୁ ତ ବହୁତ ସାରା ମୁଁ ପିଆଜ କାଟିକି ରଖିଛି, ତେଣୁକରି ନର୍ମାଲ୍ ଫୁଟଣ ସୋରିଷ ମିଶେଇକି ମୁଁ ସବୁବେଳେ ଫୁଟାଏ, କାହିଁକିନା ଫୁଟଣରେ ବହୁତ ସାରା ମେଥି ଥାଏ। ତେଣୁ ଅଳ୍ପ ଫୁଟଣ, ତା ଦେହରେ କିଛି ସୋରିଷ ମିଶେଇ ଦେଇଥାଏ ଆଉ କିଛି ଲଙ୍କା ଗୋଟେ ଦୁଇଟା ଫୁଟେଇ ନେଇଛି। ଟିକେ ଟିକେ ରାଗ ଲାଗିଲେ ହିଁ ଭଲ ଲାଗିବ ଭଜାଟା। ଆଉ ମୁଁ କଞ୍ଚା ଲଙ୍କା ବି ଛେଚିଛି ଦୁଇଟା, ଯେଉଁଟାକି ଲାଷ୍ଟକୁ ମୁଁ ପକେଇବି ରସୁଣ ଅଦା ସହିତ। ଏପଟେ ମସଲା କଷା ଚାଲିଛି, ସେପଟେ ମୋର ଭଜାଟା ମୁଁ କରିନେବି। ଏଇ ଭଜାରେ ବହୁତ ସାରା ପିଆଜ ବି ବଢ଼ିଆ ଲାଗେ, କାହିଁକିନା ଛଚିନ୍ଦ୍ରା ଆଗରେ ଟିକେ ମିଠା ପରିବା, ତେଣୁକରି ଏଥିରେ ପିଆଜ ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଆଉ ମୁଁ ସେଇମିତି ହିଁ ଚେକା ଚେକା କାଟି ନେଇଛି, ତେଣୁ ସୁନ୍ଦର ଦେଖାଯିବ, ଭଲ ବି ଲାଗିବ। ଆପଣ ଦେଖନ୍ତୁ, ମସଲା ବି ମୋର କେତେ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଆଉ ଏଇ କରେଇରେ, ନୂଆ କରେଇରେ କଷିବାକୁ ଗୋଟେ ଖୁସି ଲାଗେ, ଭଲ ଲାଗେ। ତେଣୁକରି ନୂଆ ନୂଆ ଏବେ ରୋଷେଇ କରିବାକୁ ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ତାପରେ ଯାହାକୁ ସେଇଆ ସବୁଦିନିଆ ହେଇଯିବ। ସେମିତି ମୋର ଏପଟେ ମୋର ଛଚିନ୍ଦ୍ରା କାଟିଲା ବେଳେ ମୁଁ ଆଗ ଧୋଇକି, ମା ଧୋଇ ଦେଇଥିଲେ ଆଗ ତାକୁ, ମାନେ ଆଗ ତାକୁ ମାନେ ତା ଚୋପା ଟିକେ ଛଡ଼େଇ ଦିଅନ୍ତି, ରାମ୍ପିଲା ଭଳିଆ ଛଡ଼େଇ ଦେଇକି ତାକୁ ପରିଷ୍କାର କି ହାତ ମାରି ଧୋଇ ଦେଇଥିଲେ, ତାପରେ କାଟି ଦେଇଥିଲେ। ଆପଣ ଧୋଇକି ଯଦି କାଟିବେ, ଜମା ପାଣି ବାହାରିବନି। ଆପଣ ନହେଲେ ବହୁତ ସାରା ପାଣି ବାହାରେ, ଯେଉଁଟାକି ସେ ପରିବାଟା ପୁରା ଏମିତି ସିଝିଲା ଭଳିଆ ହେଇଯାଏ, ଭଲ ଲାଗେନି। ଏମିତି ଭାଜିବେ, ଦେଖିବେ ଆପଣ ଟୋଟାଲ୍ ପାଣି ବାହାରିବନି, ଖଡ଼ଖଡ଼ ହେଇ ଭାଜିବ। ମୁଁ ତାକୁ ସିମ୍ ବି କରିବାକୁ ପଡ଼ିଲା ମୋତେ ଲୁଣ ପକେଇକି, କାହିଁକିନା ଜମା ବି ପାଣି ବାହାରିଲାନି। କାହିଁକିନା ଜମା ପାଣିରେ ପକେଇକି ରଖିବେନି ପରିବାକୁ, ନହେଲେ ଏଇଟା ପାଣିଚିଆ ପରିବା ଅଲରେଡ଼ି, ସେ ଆହୁରି ପାଣି ଟାଣି ନେବ ଆଉ ଭଜାଟା ଜମା ବି ଭଲ ହେବନି। ତାପରେ ମସଲା କଷିଗଲା ପରେ ମୁଁ ଯେଉଁ କାଟିକି ଲମ୍ବା ଲମ୍ବା ସାଇଜ୍ର ଆଳୁ ରଖିଥିଲି, ମୁଁ ତାକୁ ଏ ମସଲାରେ ପକେଇଦେଲି। ଏବେ ଟିକେ ସ୍ଲାଇଟ୍ ପାଣି ଦେଇକି ତାକୁ ଟିକେ ଟାଇମ୍ ଘୋଡ଼େଇ ନେବା, ଯେମିତି ଆଳୁ ଟିକେ ମୋର ସିଝିଯିବ। ସହିତ ପୁରା ସିଝିବନି ମସଲାରେ, ହେଲେ 40%, 100ରୁ 40% ଏଥିରେ ସିଝିଯିବ। ଆଉ ଯେତେବେଳେ ମୁଁ ପକେଇବି ପାଣିରେ ଆଳୁ, ତାପରେ ସେଥିରେ ବି ଫୁଟିଲା ବେଳେ ତାର ସେ ପୁରା ସିଝିବ ବଢ଼ିଆ ଭାବରେ। ଆଳୁ ସିଝିବାକୁ ବେଶୀ ଟାଇମ୍ ନିଏନି। ଆପଣ ଯଦି ଭାବୁଛନ୍ତି ସିଝିବାକୁ ଟାଇମ୍ ନେବ, ତେଣୁ ଟିକେ ପତଳା କାଟିବେ, ତେଣୁକରି ଆରାମସେ ବହୁତ ଜଲ୍ଦି ସିଝିଯାଏ। ଆଉ ମୁଁ କିନ୍ତୁ ମୋର କାଟିଛି ମୋଟା ମୋଟା ଟିକେ, କାହିଁକିନା ମୁଁ ଟାଇମ୍ ଆରାମସେ ଫୁଟେଇବି ତାକୁ, ତେଣୁକରି ସିଝିଯିବ ସେ ଫୁଟିଲା ବେଳେ। ଆଉ ସିଏ ଫୁଟିଲା ଭିତରେ, ଯେଉଁ ଆଳୁ ସିଝିଲା ଭିତରେ, ମୁଁ ଏପଟରେ ମୋର ସଜନା ଛୁଇଁକୁ କାଟି ନେଉଛି, କାହିଁକିନା ସଜନା ଛୁଇଁକି କାଟିକି ରଖିଲେ କହନ୍ତି ଭଲ ଲାଗେନି। ମାନେ ସାଙ୍ଗେ ସାଙ୍ଗେ କାଟିବ, ଇଆଡ଼େ ତରକାରୀରେ ପକେଇବ। ବାସ୍, ମୁଁ ସେମିତି ଲମ୍ବା ଲମ୍ବା ଯେମିତି ଆଳୁ କାଟିଛି, ସେମିତି ସଜନା ଛୁଇଁ କାଟିବି। ଏପଟେ ମୁଁ ଆଳୁକୁ ମୋର ଚେକ୍ କରୁଥିଲି ସିଝିଲା କି ନାହିଁ ଟିକେ। ଆଉ ଏପଟେ ଦେଖନ୍ତୁ, ସଜନା ଛୁଇଁକି ବଡ଼ ବଡ଼ କରି କାଟିଛି।
ଆଉ ତରକାରୀ ଟିକେ ବଡ଼ ବଡ଼ ପକେଇଲେ ଭଲ ଲାଗେ। ଭଜା ପାଇଁ ଯଦି କରିବେ, ତାହେଲେ ଟିକେ ଛୋଟ ଛୋଟ ସାଇଜ୍ର କାଟିବେ, ଭଲ ଲାଗେ। ମୁଁ ଯେଡ଼ିକି ସାଇଜ୍ର ଆଳୁ କାଟିଛି, ସେଡ଼ିକି ସାଇଜ୍ର ମୋର ସଜନା ଛୁଇଁ କାଟିଛି। ତେଣୁକରି ମୁଁ ଏପଟେ ମୋର ପକେଇ ନେଲି ପାଣି। ଆଉ ପାଣିକି ଏବେ ଘୋଡ଼େଇ ନେବା। ଭଲ ଭାବରେ ଫୁଟିଗଲା ପରେ ମୁଁ ମୋର ସଜନା ଛୁଇଁକି ପକେଇବି। ତା ଭିତରେ ଏପଟେ ଦେଖନ୍ତୁ, ମୋ ଭଜା ମୋର ପ୍ରାୟ ସିଝି ଆସିଲାଣି। ବାସ୍, ତାକୁ ଏବେ ଖେଳେଇ ଖେଳେଇକି ମୋର ଭାଜିବି। ମିଡ଼ିୟମ୍ କରିବି, ବେଳେବେଳେ ସିମ୍ କରିବି। ମୋତେ ଲାଗିଲା ଟିକେ ଅଛି, ଆଉ ଟିକେ 2 ମିନିଟ୍ ଘୋଡ଼େଇ ନେବା, କାହିଁକିନା ଟିକେ ସିଝିଗଲେ ହିଁ ଭାଜିବାକୁ ବଢ଼ିଆ ହେବ। ଆଉ ଏପଟେ ମୋର ବଢ଼ିଆ ଭାବରେ ମାନେ ତରକାରୀ ଫୁଟି ଆସିଥିଲା, ତେଣୁକରି ମୋର ସଜନା ଛୁଇଁକି ମୁଁ ଆଡ଼୍ କରିନେଲି। ଏମିତି ହିଁ ତରକାରୀଟା କଲେ ମୋତେ ଲାଗେ ବହୁତ ଟେଷ୍ଟ ଲାଗେ। ସଜନା ଛୁଇଁର ବିଭିନ୍ନ ପ୍ରକାର ମାନେ ପ୍ରୋସେସ୍ ଅଛି ତରକାରୀର। ଅଧା ଆଗତୁରା ବମ୍ଫେଇକି ତାପରେ ଫୁଟାନ୍ତି, ସେଇଟା ଗୋଟେ ତରକାରୀ ଅଛି। ଅଧା ଡାଇରେକ୍ଟ ସଜନା ଛୁଇଁକି ଭାଜିକି, ଆଳୁକୁ ତେଲରେ ଭାଜିକି ବାହାର କରି ମସଲାରେ କଷି କରନ୍ତି। ବିଭିନ୍ନ ପ୍ରକାର ଅଛି। ସମସ୍ତଙ୍କ ଘରେ ଅଲଗା ଅଲଗା ଟିକେ ଟିକେ ମାନେ ଚେଞ୍ଜ ହୁଏ, ମାନେ ରୋଷେଇରେ ସମସ୍ତଙ୍କ ଅଲଗା ଅଲଗା ପ୍ରୋସେସ୍। କିନ୍ତୁ ଆମ ଘରେ ଏଇ ଷ୍ଟାଇଲରେ ମୁଁ କରେ, ଗୋଟେ ଭଲ ଲାଗେ। ଆଉ ନହେଲେ ବେଳେବେଳେ ତରତର ଥିବ ଯଦି ସିଝା ଆଳୁ ପକେଇ ବି ମୁଁ କରିନିଏ। କିନ୍ତୁ ଆଜି ଟାଇମ୍ ଥିଲା, ତେଣୁକରି ଆରାମସେ କରିନେଇଥିଲି। ତାପରେ ଏପଟେ ଦେଖନ୍ତୁ, ଭଜା ମୋର ମୁଁ ସିମ୍ରେ ଟିକେ ମିଡ଼ିୟମ୍ ଫ୍ଲେମ୍ କରି ତାକୁ ଭଲ ଭାବରେ ଭାଜି ନେଉଥିଲେ। ଆଉ ଲାଷ୍ଟ ମୋର ଆଇଟମ୍ ଥିଲା ଏଇଠି ସାଲାଡ଼। ଆଉ ଚାଲନ୍ତୁ, ଆଜି ସାଲାଡ଼ କାଟି ନେବା। ଆପଣଙ୍କୁ ସାଲାଡ଼ ସବୁବେଳେ ମୁଁ ଦେଖାଉଛି, ଦୁଇ ତିନିଟା ବ୍ଲଗ୍ରେ ହେଲାଣି, ଚେକା ଚେକା ବାଲା ସାଲାଡ଼ କରୁଛି। ଆଜି ଟିକେ ସରୁ ସରୁ ବାଲା କାଟିକି ଆଜି କରିବି, ଯେଉଁଟାକି ପ୍ରାୟ ଏଇଟା ମୁଁ କରେ। ସବୁ ମାନେ ପରିବା ମାନେ କ'ଣ, ଏଇଠି ଗାଜର, ଟମାଟୋ ଆଉ ପିଆଜ, କାକୁଡ଼ିକୁ ନେଇ କରିବି। ନର୍ମାଲ୍ ସେଇ ଦହି ଆଉ ଲେମ୍ବୁ ଆଉ ପକେଇକି କରିବି, ଯେମିତି ସବୁବେଳେ କରେ। କିନ୍ତୁ ଆଜି କାଟିବା ଷ୍ଟାଇଲ୍ଟା ଟିକେ ଅଲଗା, କାହିଁକିନା ଆମକୁ ଖାଇ ଖାଇ ବୋର୍ ଲାଗିଲାଣି ସେମ୍ ଷ୍ଟାଇଲ୍ରେ, ଆପଣଙ୍କୁ ବି ଦେଖି ଦେଖି ବୋର୍ ଲାଗିଥିବ। ତେଣୁ ଆଜି ଏମିତି ହିଁ କାଟି ନେଉଛି। ଆଉ ଗାଜରକୁ ସେମିତି ସରୁ ସରୁ, ପତଳା ପତଳା, ଲମ୍ବା ଲମ୍ବା କରି କାଟି ନେଇଥିଲି ବଢ଼ିଆ ଭାବରେ। ତାକୁ ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗେ ସାଲାଡ଼। ଆଉ ସାଲାଡ଼ ଡେଲି ଖାଇବା କଥା। ଏବେ ତ କାକୁଡ଼ି, ଗାଜର ସବୁ ସଫିସିଏଣ୍ଟ ମିଳୁଛି, ତେଣୁକରି ଏଇ ଟାଇମ୍ରେ ଖାଇ ନେବା। ଆଉ ଏବେ ଡେଲି ଆମର ଚାଲିଛି ସାଲାଡ଼ ଖିଆ। ଆଉ ତେଣୁକରି ଏସବୁ ସବୁ ଜିନିଷକୁ ମୁଁ କାଟି ନେଇଥିଲି। ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍ ମୋର ରେଡ଼ି ହେଇଗଲା। ଦେଖନ୍ତୁ ସାଲାଡ଼। ତାକୁ ଖାଲି ଦହି ଆଉ ଲୁଣ ପକାଇବାର ଅଛି, ଲେମ୍ବୁ। ଏପଟେ ମୁଁ ଚେକ୍ କରୁଥିଲି, ମୋର ଆଳୁ ବଢ଼ିଆ ଭାବରେ ସିଝି ଯାଇଥିଲା। ସଜନା ଛୁଇଁକୁ ବେଶୀ ସିଝେଇବେନି, ଯେମିତିକି ତା'ର ମାନେ ଇଏ ମାନେ ଭାଙ୍ଗିଯିବ। ଗୋଟା ଗୋଟା ପୁରା ଥିବ, ଆପଣ ତାକୁ ବନ୍ଦ କରିନେବେ। ତେଣୁକରି ମୁଁ ଏଠି ବନ୍ଦ କରିନେଇଥିଲି। ମୁଁ ଯେତିକି ଝୋଳ ଦରକାର ମୁଁ ରଖିନେଇଛି, କାହିଁକିନା ଭାତରେ ଆମେ ଗୋଳେଇ ଖାଇବାର ଅଛି। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ନେଲି। ମୋ ତରକାରୀ ଦେଖନ୍ତୁ, ସ୍ବାଦିଷ୍ଟ ତରକାରୀ, ସଜନା ଛୁଇଁର ସୋରିଷ ମସଲା ତରକାରୀ ରେଡ଼ି ହେଇଯାଇଛି। ଆଉ ଏପଟେ ମୋର ସାଲାଡ଼ ପାଇଁ ମୁଁ ରେଡ଼ି କରିନେଉଛି ଦହି ଆଉ ଲେମ୍ବୁ। ଆଉ ଏପଟେ ଭଜାରେ ବି ମୋର ରସୁଣ ଆଉ କଞ୍ଚା ଲଙ୍କା ହେଲା ଯେଉଁ ଛେଚିକି ରଖିଥିଲି, ତାକୁ ପକାଇ ନେଇଛି, କାହିଁକିନା ତାକୁ ଟିକେ ଭାଜିବା, ନହେଲେ ରସୁଣ ଅଦାର ସ୍ମେଲ୍ ଆସିବ। ତେଣୁକରି ତାକୁ ପକାଇ ନେଇ ମୁଁ ଆକୁ ଏବେ ଭାଜୁଛି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି, କାହିଁକିନା ପୋଡ଼ ପୋଡ଼ କଲେ ଟେଷ୍ଟ ଲାଗେ ଭଜା। ବାସ୍, ମୋ ଭଜା ବି ରେଡ଼ି ହେଇଥିଲା। ମୋ ଲଞ୍ଚ, ସିମ୍ପଲ୍ ଲଞ୍ଚ ରେଡ଼ି ହେଇଯାଇଛି ପୁରା। ମା ଦେଖିବାକୁ ଆସିଥିଲେ ଭଜାଟା କେମିତି ହେଇଛି। ତାପରେ ମୋର ଭାତ ମୁଁ ଗାଳି ନେଇଥିଲି। ଭାତ ମୁଁ ସବୁବେଳେ ଯେଉଁ କପଡ଼ାରେ ଗାଳେ, ତାକୁ ସାଙ୍ଗେ ସାଙ୍ଗେ ହିଁ ତାକୁ ଭଲ ଭାବରେ ଧୋଇକି ମୋର ଚିପୁଡ଼ିକି ଶୁଖେଇ ଦିଏ, କାହିଁକିନା ଅବଭିୟସଲି ଭାତ ଗାଳିଲା ପରେ ସେ ଅଇଁଠା ହେଇଯାଇଥାଏ। ତେଣୁକରି ଚିପୁଡ଼ି ରଖିଦେଇଥିଲି। ମୋର ସବୁ ଯାକ ଖାଇବା ରେଡ଼ି ହେଇଯାଇଥିଲା। ଆଉ ଯେଉଁଠି ଯାହା ପଡ଼ିଥାଏ, ଅସନା ମସନା ହେଇଥାଏ, ମୁଁ ସବୁ ଯାକ କ୍ଲିନ୍ କରିନିଏ ଏବେ, କାହିଁକିନା ଯଦି ଟାଇମ୍ ଥାଏ, ଯଦି ଆସିଯାଇଥିବ ବାପା, ହଜବେଣ୍ଡ, ତାହେଲେ ତ ଆମକୁ ଆଗ ଖାଇବା ବାଢ଼ିବାକୁ ପଡ଼ିବ। ଟାଇମ୍ ଥିଲା ମାନେ ମୁଁ ସବୁ କ୍ଲିନ୍ କରିନେଇଥିଲି। ଏପଟରେ ମୋ ଦେଖନ୍ତୁ ଲଞ୍ଚ, ଡାଲିକୁ ତରକାରୀକୁ ଭଜା ଆଉ ସାଲାଡ଼। ବାସ୍, ସିମ୍ପଲ୍ ଲଞ୍ଚ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିଲା। ବାସ୍, ଏମିତି ହିଁ ମୋ ଲଞ୍ଚ ଟାଇମ୍ ସରିଯାଇଛି ଏଇଠି। ତାପରେ ବାପା ଆସିଯାଇଥିଲେ। ବାପାଙ୍କୁ ପୁରା ସାଙ୍ଗେ ସାଙ୍ଗେ ଗରମ ଗରମ ବାଢ଼ି ନେବି, କାହିଁକିନା ସଜନା ଛୁଇଁ ତରକାରୀଟା ଗରମ ଗରମ ହିଁ ଭଲ ଲାଗେ। ଆମେ ଯଦି ଲେଟ୍ରେ ଖାଉ, ମୁଁ ଗରମ କରିକି ଆମେ ଖାଉ, କାହିଁକିନା ଏଇ ତରକାରୀଟା ଥଣ୍ଡା ହେଲେ ଭଲ ଲାଗିବନି ଜମା ବି। ତେଣୁ ବାପା ଆସିଥିଲେ। ବାପାଙ୍କ ବାସନ ସବୁବେଳେ ତାଙ୍କର ସେପାରେଟ୍ ଆଉ ଗରମ ପାଣିରେ ଧୁଆ ହୁଏ। ଡିସ୍ ୱାସର୍ରେ ପଡ଼ିଲା ପରେ ବି ତାଙ୍କର ମାନେ ମନ ବୁଝେନି, ଗରମ ପାଣି ଟିକେ ପକେଇ ଧୋଇ ଦେଉ। ଆଉ ତାଙ୍କ ପାଇଁ ବାଢ଼ି ନେବି, ଆଉ ଗାଈ ପାଇଁ, ଆମର ହମା ପାଇଁ ବି ବାଢ଼ି ନେବି, ଆଉ ଲଭିତ ପାଇଁ ତାପରେ, କାହିଁକିନା ଲଭିତ ଆଉ ଜେଜେଙ୍କର ସାଙ୍ଗ ହେଇ ଖାଉଛନ୍ତି ଏବେ। ଜେଜେ ଯଦି ଜଲ୍ଦି ପଳେଇ ଆସିଥିବେ, ଲଭିତର ଖୁସି, କାହିଁକିନା ସାଙ୍ଗ ହେଇ ବସିକି ସେ ଖାଇବେ। କମ୍ପିଟିସନ୍ରେ କିଏ ଆଗ ଫାଷ୍ଟ ହେବ। ଆଉ ବାପାଙ୍କୁ ଆଉ ଲଭିତକୁ ବାଢ଼ି ଦେଇ ମୁଁ ଗାଈକି ଦେଇଦିଏ ଖାଇବାକୁ। ଗାଈ ପାଇଁ ସବୁଦିନେ ଦିଆ ହୁଏ। ଲଭିତ ଦିନେ ଦିନେ ଯାଏ, ଦିନେ ଦିନେ ଯଦି ଖାଇ ବସିଥିବ ଯାଇପାରେନି। ତେଣୁକରି ଆଜି ବାଢ଼ି ଦେଇଥିଲି। ଆଉ ତାର ଲଭିତ ଜେଜେ ସହିତ କମ୍ପିଟିସନ୍ କରି ତାର ଖାଇବା ଚଲେଇଛି, କାହିଁକିନା ଏମିତି କଲେ ସେ ଖାଇ ଦେଉଛି, ନହେଲେ କହୁଛି ଟିଭି ଲଗାଅ, ମୁଁ ଖାଇବି। ଟିଭି ଅଭ୍ୟାସ ଛଡ଼େଇବା ପାଇଁ ଏଇସବୁ ଚାଲିଛି। ଯେ ଦେଖୁଛି ଜେଜେଙ୍କର କେତେ ଅଛି ଖାଇବା ଆଉ। ତେଣୁକରି ଏମିତି ସେ ସାଙ୍ଗ ହେଇକି ବସିକି ସବୁ ଖାଇନେଲେ। ଏଇ ଟାଇମ୍ରେ ମାନେ ଛୁଆଙ୍କୁ ଏମିତି ସବୁ ମାନେ କରିକି ଖୁଆଇଲେ ସେମାନେ ଖାଇନେବେ ଆଉ ଏ ଟିଭି ମୋବାଇଲରୁ ବି ଦୂରେଇ ଯିବେ। ଲଭିତର ଏଇସବୁ ଟିକେ ଟିକେ ଏବେ ଚାଲିଛି। ତାପରେ ଏମିତି ହିଁ ମୋର ଲଞ୍ଚ ଟାଇମ୍ ସରିଯାଇଥିଲା। ତାପରେ ଆମେ ସବୁ ଲଞ୍ଚ କରିଥିଲୁ। ଆଉ ଖାଇବା ପିଇବା ସବୁ ଆମର 3:30, 3ଟା, 3:30 ହେଇଯାଏ ମୁଁ ଯଦି ଯାଇକି ରେଷ୍ଟ ନେବା ପାଇଁ ମୋତେ ମାନେ ଟାଇମ୍କୁ। ତାପରେ ମୁଁ ରେଷ୍ଟ ଶୋଇପଡ଼ିଥିଲୁ ସମସ୍ତେ, ଲବିତର ମୋର, କାହିଁକି ଲବିତ 5ଟାରୁ ଉଠୁଛି ସ୍କୁଲ ପାଇଁ, ତେଣୁକରି ସେ ଶୋଇପଡ଼ିଥିଲା। ଏଇଟା ସନ୍ଧ୍ୟାରେ ଆମେ ଚା, ସନ୍ଧ୍ୟା ମୁଁ ଦେଇ ଦେଇ ପଳେଇ ଆସିଥିଲି। ଏବେ ଚା ପିଇବୁ, କିନ୍ତୁ ବାପାଙ୍କ ପାଇଁ ଟିକେ କରୁଥିଲି ଢୋକଲା, ତେଣୁକରି ଭାବିଲି ଆପଣ ତ ସେୟାର କରିନେବି। ଆଉ ମାନେ ବାପାଙ୍କ ପାଇଁ ହିଁ ଗୋଟେ କପ୍ ମୁଁ ଏଠି ନେଇଛି, ଗୋଟେ କପ୍ ଛୋଟ କପ୍ରେ କପ୍ ବେସନ। ଆଉ ଯାହା ଯାହା ଦରକାର ଆପଣଙ୍କୁ ଦେଖାଉଛି କ'ଣ। ଏଇଟା ବହୁତ ଇଜି ଢୋକଲାଟା, ଯେଉଁଟାକି କରିବା ପାଇଁ ଘରେ ଆପଣ ଯଦି ତରତର ଅଛନ୍ତି ଆଉ ସନ୍ଧ୍ୟାବେଳେ କିଛି ଖାଇବାକୁ ଇଚ୍ଛା ହେଉଛି, ତେଣୁକରି ଏମିତି କରି ଖାଆନ୍ତୁ, ଗୋଟେ ବଢ଼ିଆ ଲାଗେ ଆଉ ବହୁତ ଜଲ୍ଦି ହେଇଯାଏ। ଆଉ ଆକୁ କରିବା ପାଇଁ କିଛି ତାମଝାମ, କିଛି ତେଲ ମସଲା କିଛି ଦରକାର ନାହିଁ। ତେଣୁକରି ଏଇଟା ଗୋଟେ ଭଲ ସ୍ନାକ୍ କହିବେ, ସନ୍ଧ୍ୟାବେଳେ ଟିଫିନ୍ କହିବେ, ଯାହା ଯେତେବେଳେ ଆପଣ ଖାଇପାରିବେ, ବ୍ରେକଫାଷ୍ଟ ବି ଖାଇପାରିବେ। ଆଉ ଏଇଟା ମୁଁ ଏ ପାଇଁ କରିନେଉଛି। ତାକୁ ବେସନକୁ ଭଲ ଭାବରେ ଆଗ ଛାଣି ନେଲି, କାହିଁକିନା ତା ଦେହରେ ଯେଉଁ ବିଣ୍ଡା ବିଣ୍ଡା ଥାଏ, ତେଣୁକରି ଭଲ ଲାଗେନି ଏଇଟା, ମାନେ ଭଲସେ ଗୋଳେଇ ହେବନି। ଆଉ ସେଥିରେ ଗୋଟେ ପିଞ୍ଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଚିନି ମୁଁ ଆଡ଼୍ କରିଦେଇଛି, କାହିଁକିନା ଏଇଟା ମିଠା ମିଠା ହିଁ ଭଲ ଲାଗେ। ଆଉ ବାସ୍, ତାକୁ ଏବେ ଅଳ୍ପ ଅଳ୍ପ ପାଣି ମିଶାଇ ତା'ର ଗୋଟେ ତିଆରି କରିନେବା ବ୍ୟାଟର୍, ଯେଉଁଟାକି ବେଶୀ ମୋଟା ନୁହଁ କି ପୁରା ପାଣିଆ ନୁହଁ, ଆଉ ବେଶୀ ମୋଟା ବି ଥିକ୍ ବି କରିବେନି। ବାସ୍, ଏଥିରେ ମୁଁ ରଖିଛି ଛେଚିକି ଅଦା ଆଉ କଞ୍ଚା ଲଙ୍କା। ଆପଣ ଯଦି ରାଗ ଭଲ ପାଆନ୍ତିନି, ତେଣୁକରି ଲଙ୍କା ପକାଇବେନି, ଖାଲି ଅଦା ପକାଇବେ। ଆଉ ଟିକେ ରାଗ ଭଲ ପାଆନ୍ତି ତାହେଲେ ଲଙ୍କା ପକାଇବେ। ମୁଁ ରାଗ ଟିକେ ଛେଚିକି ପକାଇ ଦେଇଛି। ଆଉ ଏପଟେ ମୁଁ ଛୁଙ୍କ କରିବି, ଯେଉଁଟାକି ତା'ର ମିଠା ପାଣିଟା, ତା ପାଇଁ ମୁଁ ସବୁ ରେଡ଼ି କରି ରଖିଛି ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ମୁଁ ମା ଏପଟରେ ଚାହା ବସେଇ ଦେଉଥିଲେ, କାହିଁକିନା ଚାହା ପିଇବା ଆମର ଡେରି ହେଉଥିଲା। ଆଉ ଲବି ତାପରେ ପୁଣି ଖାଇବ ଛତୁଆ। ସନ୍ଧ୍ୟାବେଳେ ଏଇସବୁ କାମ, ତାପରେ ପୁଣି ତା ପାଠ ପଢ଼ା ଗୋଟେ ଘଣ୍ଟା ଥାଏ, ତେଣୁକରି ସବୁ ଜିନିଷକୁ ମ୍ୟାନେଜ୍ କରି କରିବାକୁ ପଡ଼େ। ଆଉ ବାପା ଏଇ ଢୋକଲାଟା ଭଲ ପାଆନ୍ତି ଖାଇବା ପାଇଁ, ତେଣୁକରି ତାଙ୍କ ଡିନର୍ ପାଇଁ ଏଇଟା କରୁଛି। ସେ ଜଲ୍ଦି ମାନେ 7ରୁ 8ଟା ଭିତରେ ଡିନର୍ କରିନେବେ, ତେଣୁ ଡିନର୍ରେ ଖାଇନେବେ। ଆଉ ଏଥିରେ ଦେଖନ୍ତୁ, ଗୋଳେଇଲା ପରେ ଲାଷ୍ଟକୁ ମୁଁ ଛୋଟ ଚାମଚରେ ପକେଇଛି ସୋଡ଼ା, ସୋଡ଼ା ମାନେ ଖାଇବା ସୋଡ଼ା। ଆପଣ ଚାହିଁଲେ ଏଥିରେ ଇନୋ ପକେଇକି କରିପାରିବେ। ଆଉ ଭଲ ଭାବରେ ଫେଣ୍ଟି ନେଇକି ସାଙ୍ଗେ ସାଙ୍ଗେ ମୋର ଏଇ କେକ୍ ଟିନ୍ରେ ହିଁ ବସେଇ ନେବି, ଯେଉଁଟାକି ବଢ଼ିଆ ଭାବରେ ହେଇଯିବ। ଆଉ ଅଳ୍ପ କ୍ୱାଣ୍ଟିଟିର ଜଣେ ଖାଇଲା ଭଳିଆ ମୁଁ ଏଇଟା କରିଛି, ଗୋଟେ କପ୍ ଛୋଟ କପ୍ରେ ବେସନ ନେଇକି। ବାସ୍, ଏପଟେ ମୁଁ କରେଇରେ ପାଣି ଦେଇକି ଷ୍ଟାଣ୍ଡଟେ ରଖିଦେଇଥିଲି। ଆଉ ସେ ପାଣି ବଢ଼ିଆ ଭାବରେ ଫୁଟିଗଲା ପରେ ମୋର ବସେଇ ନେଲି। ଆଉ ତାକୁ ଘୋଡ଼େଇ ଦେବା ଏବେ 25-30 ମିନିଟ୍ ଯାକେ ଆରାମସେ ସେ ବସିବ ଆଉ ସେ ସିଝିଯିବ ବଢ଼ିଆ ଭାବରେ। ସିଝିଗଲେ ତ ବାସ୍ ରେଡ଼ି ହେଇଗଲା। ତା ଭିତରେ ଆମେ ଯାଉ ଭାବିଲୁ ଚା ପିଇ ନେବା, ସେ ବସିଛି, କାହିଁକିନା ତା ପାଇଁ ତ ଛୁଙ୍କ ଯେଉଁଟା ହେବ ବହୁତ ଜଲ୍ଦି ହେବ, ତେଣୁକରି ସେଟା ଆମେ ଚା ପିଇ ସାରିଲା ପରେ ଆସି କରିବୁ। ମା ଏପଟେ ଚା ବସେଇ ଦେଇଥିଲେ। ଚା ଛାଣି ଦେଇ ଆମେ 2 ଜଣ ସନ୍ଧ୍ୟାବେଳେ ମାଆଙ୍କ ମୋର 2 ଜଣ ହିଁ ପିଉ। ସକାଳେ ଆଣ୍ଟିଙ୍କ ମୁଁ ଥାଆନ୍ତି, ଆଣ୍ଟି ମା ମୁଁ ପିଉ। ସନ୍ଧ୍ୟାବେଳେ ଆଣ୍ଟି ନଥାନ୍ତି, ମାନେ ଆଣ୍ଟି ପିଅନ୍ତିନି ବି ଚା ସନ୍ଧ୍ୟାବେଳେ, ଗୋଟେ ଟାଇମ୍ ସେ ପିଅନ୍ତି। ବାସ୍, ଚା ପିଇ ନେଇଥିଲୁ। ତାପରେ ଲଭିତ ଖାଏ ଛତୁଆ, ଛତୁଆ ଟିକେ ତା ପାଇଁ ଗୋଳେଇ ନେଇଥିଲି, ମା ତାକୁ ଖୁଆଇ ନେବେ। ମୁଁ ଏପଟରେ ମୋର ଢୋକଲା ପାଇଁ ଇଏ କରିନେବି, ଛୁଙ୍କ ମାରିକି ଯେଉଁ ପାଣିଟା ତିଆରି କରି ମିଠା ପାଣିଟା। ଆଉ ଲଭିତ ଛତୁଆରେ ମୁଁ ଗୁଡ଼ ୟୁଜ୍ କରେ ସବୁଦିନେ, କାହିଁକିନା ଆମର ଗୁଡ଼ ତ ତିଆରି ହେଇକି ରଖାହେଇଛି, ଯେତିକି ରଖାହେଇଛି ଆମର ଗୋଟେ ବର୍ଷ ଆମେ ଖାଇବୁ। ତେଣୁକରି କାହିଁ ଗୁଡ଼ ନ ପକେଇବି, ତେଣୁକରି ଗୁଡ଼ ପକାଏ। ଆଉ ଚିନିଠୁ ତ ଓବିୟସଲି ଗୁଡ଼ଟା ଭଲ ଦେହ ପାଇଁ। ମିଠା ତ ମିଠା, କିନ୍ତୁ ଚିନି ଅପେକ୍ଷା ଗୁଡ଼ରେ ଆଇରନ୍ ଥାଏ, ତେଣୁକରି ଛୁଆଙ୍କୁ ଦେବା କଥା। ଆଉ ସେପଟେ ଲଭିତକୁ ମା ଖୁଆଉଥିଲେ, ମୁଁ ଏପଟେ ତାର ଛୁଙ୍କ ରେଡ଼ି କରୁଥିଲି, ଯେଉଁଟାକି ନର୍ମାଲ୍ ସବୁ ତେଲ ଗୋଟେ ଚାମଚ ନେଇଛି, ସୋରିଷ କିଛି ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଗୋଟିଏ ଖାଲି, କାହିଁକିନା ମୁଁ ଲଙ୍କା ଛେଚିକି ପକେଇଛି, ରାଗ ହେଇଯିବ। ଖାଲି ଲଙ୍କା ଟିକେ ପକେଇ ତା ଦେହରେ ପାଣି ପକେଇ ନେଇଥିଲି। ଆଉ ପାଣି ଫୁଟିଗଲା, ଏଥିରେ ଚିନି ପକେଇ ନେବା, 3-4 ଚାମଚ ପକେଇ, ଛୋଟ ଚାମଚ ଏଇଟା, ମାନେ 2ରୁ 3 ଚାମଚ ବେଶୀ ବେଶୀ। ବାସ୍, ଫୁଟିଗଲା ପରେ ଟିକେ ଲୁଣ ସ୍ଲାଇଟ୍ ସ୍ୱାଦ ଅନୁସାରେ, କାହିଁକିନା ପାଣିଚିଆଟା ତା'ର ଦୂର ହେଇଯିବ। ଆଉ ଏଥିରେ ଗୋଟେ ହାଫ୍ ଲେମ୍ବୁ ତାକୁ ଚିପୁଡ଼ି ପକେଇଦେବା, କାହିଁକିନା ଖଟା ମିଠା ରାଗ ସବୁ ବାଲାନ୍ସ ରହିବ, ପାଣିର ଟେଷ୍ଟ ଲାଗିବ। ମୁଁ ବାବାଙ୍କୁ ଭାବିଛି ଲାଷ୍ଟକୁ ଦହି ଟିକେ ପକେଇକି ଦେବି, ଯେଉଁଟା ବି ସଜ ଦହି ମୁଁ ବସେଇଥିଲି, ସେଇଟା ଖାଇଲା ବେଳକୁ ଦେବି। ତେଣୁକରି ଏବେ ଖାଲି ଛୁଙ୍କ ମୁଁ ରେଡ଼ି କରିନେଇଛି, ଅଳ୍ପ ଲେମ୍ବୁ ହିଁ ଚିପୁଡ଼ିଲି। ମୋ ଢୋକଲା ରେଡ଼ି ହେଇଥିଲା। ଗୋଟେ କପ୍ରେ କରିଛି, କିନ୍ତୁ ଛୋଟଟେ ହେଇଥିଲା। ଆଉ ତାକୁ ଏବେ କାଟି ନେଇକି ତା ଦେହରେ ମୁଁ ପାଣି ପକେଇ ନେବି। ଢୋକଲା ମୋର ଟିକେ ଥଣ୍ଡା ହେଇ ଆସିଥିଲା, କିନ୍ତୁ ଛୁଙ୍କ ପାଣିଟା ଟିକେ ଉଷୁମ ଥିଲା। ଉଷୁମ ପକେଇଲେ ସାଙ୍ଗେ ସାଙ୍ଗେ ସେ ପିଇଯିବ। ଆଉ ତାରେ ମୋ ପାଣି ଯେଉଁ ଛୁଙ୍କ ମାରିଥିଲି, ତାକୁ ସବୁ ଯାକ ବହୁତ ସାରା ମୁଁ ଦେଇଦେଲି, କାହିଁକିନା ଭଲ ଭାବରେ ପିଇଗଲେ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଆଉ ମୁଁ ଦହି ଏପଟେ ରେଡ଼ି କରି ରଖିଛି, ଯେଉଁଟାକି ମୁଁ ତାଙ୍କୁ ଖାଇଲା ବେଳେ ସେ ଦେବି। ବାସ୍, ମୋର ଇଜି ଆଉ ଟେଷ୍ଟି ଢୋକଲା ଏଠି ରେଡ଼ି ହେଇଯାଇଥିଲା।
ସବୁଦିନେ ଚା ଫା ପିଇ ସାରିଲା ପରେ ମୋର ଲଭିତକୁ ଘଣ୍ଟାଏ ପଢ଼ିବାର ଥାଏ, ଯେଉଁଟାକି ମୁଁ ଚେଷ୍ଟା କରେ ତାକୁ କେଉଁଦିନ ବି ମିସ୍ ନ କରେ, କାହିଁକିନା ମୁଁ କୁଆଡ଼େ ଯିବାର ଥିବ କି କୋଉଦିନ ଭୋଜି ଥିବ କି କୋଉଦିନ କ'ଣ ଗୋଟେ ଥିବ, ତାହେଲେ ତ ସେଇଟା ମିସ୍ ହେବ ହିଁ ହେବ। କିନ୍ତୁ ସବୁଦିନେ ତାକୁ ମୁଁ ଫିକ୍ସ କରିଦେଇଛି ଟାଇମ୍ କି ଏତିକି ବେଳେ ପଢ଼ିବାକୁ ବାଧ୍ୟ ତୁ। ସେଇ ଟାଇମ୍ରେ ସେ ଆସିଯାଏ ପଢ଼ିବା ପାଇଁ। ଆଉ ଏଇଟା ବସ୍ ଲାଷ୍ଟ ବେଳକୁ ଏଇଟା ରାଇମ୍ସ ପଢ଼ୁଥିଲା। ଦେଖନ୍ତୁ, କେତେ ସାରା ଖେଳଣା ଆଣିକି ବସି ବସି ତାର ଗୋଟେ ଛୁଆଳିଆମି ସେ ଏପର୍ଯ୍ୟନ୍ତ ସରିନି, ବାସ୍ ଚାଲିଛି। ତା ପାଇଁ ଆମ କର୍ତ୍ତବ୍ୟ ଯାହା ଆମେ କରିବା। ଭଗବାନଙ୍କ ହାତରେ ଇଚ୍ଛା ସବୁ, ମାନେ ଭଗବାନ ହାତରେ ସବୁ କିଛି। ସେ ଯାହା ତା ନେଇକି ଆସିଥିବ ଭାଗ୍ୟରେ କି ଏତିକି ପଢ଼ିବ, ସେ ପଢ଼ିବ। ତେଣୁ ଆମର ତ କର୍ତ୍ତବ୍ୟ ଆମେ ତାକୁ ଟ୍ରାଏ କରିବା କି ସେ ପଢ଼ୁ ଭଲ ବୋଲି। ବାସ୍, ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। Bye bye.